Hello, hi friends, good morning. ଆଜି ମୋର ନୂଆ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆମ ଘର। ଏଇଟା ହେଉଛି ଆମର ଡାଇନିଂ ଏରିଆ। କେମିତି ଲାଗୁଛି ଆପଣ କମେଣ୍ଟସରେ ନିଶ୍ଚିତ ଜଣାଇବେ, ଠିକ୍ ଅଛି ନା? ଆଉ ତାପରେ ଏଇପଟରେ ଅଛି ଆମର ଏଇ ଗୋଟେ ବେଡ଼ରୁମ୍ ଅଛି ଗେଷ୍ଟ ପାଇଁ। ତାପରେ ଏଇପଟରେ ଅଛି ଆଉ ଗୋଟିଏ ବେଡ଼ରୁମ୍, ଯେଉଁଟାକି ମୋର ବେଡ଼ରୁମ୍ ଅଛି। ଆପଣମାନେ ଦେଖନ୍ତୁ, ଆପଣମାନେ କମେଣ୍ଟସରେ ନିଶ୍ଚିତ ଜଣାଇବେ ମୋ ଘରଟା କେମିତି ଲାଗୁଛି, ଠିକ୍ ଅଛି ନା? ଏଇଟା ହେଉଛି ମୋର ବେଡ଼ରୁମ୍ ଆଉ ମୋର ଆଉ ଟିକିର ବେଡ଼ରୁମ୍। ଆଉ ଏଠି ଗୋଟେ ରୁମ୍ ଅଛି, ଏଇଟା ହେଉଛି ବି ଗେଷ୍ଟ ରୁମ୍। ଏଇଠି ଗୋଟେ ବି ରୁମ୍ ଅଛି, ଏଇଟା ଗେଷ୍ଟ ରୁମ୍ ଅଛି। ଏଇ ମୋ ସୁଇଟହାର୍ଟ ଆସିଗଲା, ଟିକି। ଆଜି ସେ ମୋ ସାଙ୍ଗରେ ରହୁନି। ଆକ୍ଚୁଆଲି ଆଜି ମୁଁ ଟିକେ ଯାଉଛି, ମୋ ଭଉଣୀ ଘର ଭଦ୍ରକ ଯାଉଛି। ଆଜି ତ ବହୁତ ସାରା ଟାଇମ୍ ମୁଁ ଟ୍ରାଭେଲିଂରେ ରହିବି, ସେଥିପାଇଁ ମୁଁ ଭାବିଲି ଆଜି ବି ଗୋଟେ ବ୍ଲଗ୍ କରିଦେଲେ ଆପଣମାନଙ୍କୁ ଭଲ ଲାଗିବ। ତାପରେ ଏବେ ଦେଖିବା ଆମର କିଚେନ୍ଟା। କିଚେନ୍ଟା କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଜଣାଇବେ। କିଚେନ୍ଟା, ଏଇଟା ହେଉଛି ଆମର କିଚେନ୍ଟା, ଠିକ୍ ଅଛି ନା? ଆଉ ତାପରେ ବାପା ବୋଉଙ୍କର ଆମ ଯେଉଁଟା ମାଷ୍ଟର ବେଡ଼ରୁମ୍ ଅଛି। ସବୁ ବେଡ଼ରୁମ୍ରେ ତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ବି ଅଛି, ଆଉ ମାଷ୍ଟର ବେଡ଼ରୁମ୍ ଟିକେ ହଟକେ ଅଛି। ସେଇଟା ତ ନିଶ୍ଚିତ ମୁଁ ଭାବୁଛି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଏଇଟା ହେଉଛି ଆମର ମାଷ୍ଟର ବେଡ଼ରୁମ୍।
ମିଟିଂ ଅଛି କିମ୍ବା ଯାତ୍ରା କରୁଛନ୍ତି, ଯାତ୍ରା ବି ଠିକ୍ ରହିବ।
ଆଉ ଏଠି ଆମର ଟିଭି ପଏଣ୍ଟ ଅଛି।
ଆପଣଙ୍କ ପାଇଁ ଶୁଭ ରଙ୍ଗ।
ଏଠି ଏଇ ମୋ ମା ବସି ଖାଉଛି।
ଶୁଭ ସଂଖ୍ୟା 2, ଶୁଭ ସମୟ 11।
ମା, କହିଦେ ଟିକେ ହାଏ।
ମିଠା ତିଆରି ହେଇଥିବା ମିଠା ଖାଦ୍ୟ।
ଠିକ୍ ଅଛି। ଆଜି ମୋର ସାଥୀ ମୋ ବାହାନ। ଆଜି ମୁଇଁ ମୋ ବାହାନକୁ ନେଇକରି ଭଦ୍ରକ ଯାଉଛି ମୋ ଭଉଣୀ ଘରକୁ। ଆଉ ହୋପ୍ କରୁଛି ବାହାନ ମୋତେ ନିଶ୍ଚିତ ସବୁବେଳେ ସାଥ ଦେଇଛି, ଆଜି ବି ସାଥ ଦେବ। ଏବେ ଓକେ, ଏବେ ଆମର ଜର୍ଣ୍ଣି ତ ଷ୍ଟାର୍ଟ ହେବାକୁ ଆଉ କିଛି ସମୟ ବାକି ଅଛି। ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ବହୁତ ସାରା ଏନ୍ଜୟ କରିବେ। ବାଟରେ ଭଲ ଭଲ ଖାନା ବି ଯେଉଁଠି ଯାହା ମିଳିବ, ମୁଁ ସବୁ ନିଶ୍ଚିତ ଅପଡ଼େଟ୍ କରିବି। ଆଉ ମୁଁ ସେଥିପାଇଁ ଖାଇନି ବି ଘରେ, ଦୁଇଟା ରୁଟି ଖାଇକି ଯାଉଛି। ଓକେ, ସୁଇଟି ଆଉ ମୋ ମା ଠିଆ ହେଇଛନ୍ତି, ମୁଁ ବି ବାହାରିବି। Okay, till then, bye bye. ଏବେ ମୁଁ ମୋ ବାହନରେ ବସି ସାରିଛି, ଷ୍ଟାର୍ଟ ଅନ୍ କଲି। ଆଉ ଆପଣମାନେ କିଛି ସମୟ ଏବେ ଅପେକ୍ଷା କରିବେ। Just wait, next will come soon. Okay, bye. Hello ଭାଇ, ଏବେ ଆମ ସହିତ ଯୋଡ଼ି ହେଇଛନ୍ତି ପପୁନା, ଯିଏକି ସମୁଦି, ମୋର ସମୁଦି ମାନେ ଆପଣମାନଙ୍କର ବି ସମୁଦି। ସମୁଦି ଡାକିଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ। ଏବେ ଆମେ ଚାଲିଲୁ, ଗୋଟେ ଲମ୍ବା ସଫର ଅଛି, ଭଉଣୀର ଘର ଭଦ୍ରକ ଆମେ ଯାଉଛୁ। ଆଉ ରାସ୍ତା ତ ବହୁତ ମାଇଣ୍ଡ ବ୍ଲୋଇଂ ଅଛି। ନିଶ୍ଚିତ ରାସ୍ତାକୁ ତ ଆମେ ଏନ୍ଜୟ କରିବୁ। ଆଉ ନେଚର୍ ଅଫ୍ the ପ୍ରକୃତିର ପରିବେଶକୁ ନିଶ୍ଚିତ ଏନ୍ଜୟ କରିବା ଦରକାର। ଗ୍ରିନେରୀ ଗ୍ରିନେରୀ ସବୁ ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି। ବାଟରେ ସମୁଦି ଆମର କିଛି ବି ଖାଇନାହାନ୍ତି, ଯେହେତୁ ବହୁତ ସମୟ ଅପେକ୍ଷା କରିଛନ୍ତି। ଟିକେ ଭୁଲ କମ୍ୟୁନିକେସନ୍ ହେଇଯାଇଥିଲା ଆମ ଭିତରେ, ତ ଟାଇମିଂକୁ ନେଇ। ତ ବାଟରେ ଯଦି ଭଲ ଜିନିଷ ଦେଖି କ'ଣ ଟିକେ ଖାଇବା, ଆଉ ତାକୁ ବି ଆପଣମାନଙ୍କୁ ଅପଡ଼େଟ୍ ବି କରିବି, ଖାଇବାଟା କେତେ ଟେଷ୍ଟି ଥିଲା, କ'ଣ ଥିଲା ସବୁ ଜିନିଷ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନିଶ୍ଚିତ ଦିନଭର ମୋ ସହିତ ଏନ୍ଜୟ କରନ୍ତୁ। ଆଜି ଦିନଭର ମୁଁ ଆପଣମାନଙ୍କ ସହିତ ଅଛି, whole day. Till then, bye bye, keep it up.
ହଁ, ଆମେ ଏବେ ଆସି ବର୍ତ୍ତମାନ ଭଦ୍ରକ ଟାଉନରେ ପହଞ୍ଚି ଯାଇଛୁ। ଟାଉନକୁ ଏଣ୍ଟ୍ରି କରୁଛୁ। ଆଉ ଏଠୁ ମୋର ଭଉଣୀର ଘର ଅଲ୍ ଆଣ୍ଡ ଆଭରେଜ୍ 15 to 20 kilometers ଭିତରେ ରହୁଛି। ଆପଣ ଜାଣିଥିବେ ବନ୍ଦ ଛକ, ବନ୍ଦ ଛକ ରହୁଛି ଭଉଣୀର ଘର। ଆମେ ଏବେ ଭଦ୍ରକ ଟାଉନଟା କ୍ରସ୍ କରିବୁ। କ୍ରସ୍ କଲା ପରେ ବନ୍ଦ ଛକ ଆମେ ଯିବୁ। ଅନଲକ୍ ପରେ ନର୍ମାଲି ମାର୍କେଟ ଟିକେ ରହୁଛି, ଜାମ୍ ରହୁଛି ଟିକେ ଟିକେ। ଲୋକମାନେ ଯେମିତି ଯିବା ଆସିବା କରିବା କଥା କରୁଛନ୍ତି। ଠିକ୍ଠାକ୍ ଅଛି ସବୁ ଜିନିଷ। ବାଟରେ ବି ଆମେ ରହିଲୁ ଯେଉଁଠି, ମୁଁ ଆଉ ଭିଡ଼ିଓ ବନେଇ ପାରିନି। ତାକୁ ରିଟର୍ନ କଲାବେଳେ ଆମେ ଯେଉଁଠି ରହିବୁ, ନିଶ୍ଚିତ ଗୋଟେ ଭିଡ଼ିଓ ବନେଇବି। ତାପରେ ଆପଣଙ୍କୁ ଭିଡ଼ିଓକୁ ଦେଖିବେ କେଉଁଠି ରହିଛୁ, କ'ଣ ଖାଇଛୁ ଯେଉଁଠି ମସ୍ତ ଖାନା ବି ଥିଲା। ସରି ଫର୍, ମାନେ ସେଇ ସମୟରେ ମୁଁ ଆଉ କଲ୍ରେ ଥିଲା ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ରିଟର୍ନ କଲା ଟାଇମ୍ରେ ଆମେ ନିଶ୍ଚିତ ମୁଁ ଅପଡ଼େଟ୍ସ କରିବି କ'ଣ ଖାଇବା। ଭଲ ଖାଇବା ଥିଲା ସେଠି। ଆମେ ଖାଇଥିଲୁ, ଇଟଲି ଖାଇଥିଲୁ, ଇଟଲି, ଘୁଗୁନି, ତାପରେ ସିଙ୍ଗଡ଼ା ଆଉ ଛେନାପୋଡ଼। ସବୁ ତ ନର୍ମାଲି ଜାଣିଛନ୍ତି, ଭୁବନେଶ୍ୱର କଟକ ଅପେକ୍ଷା ଗାଁରେ ସାଇଡ଼୍ରେ ଯେଉଁ ଗୋଟେ ଦୋକାନରେ ଯାହା ବି ମିଳେ, ଜଳଖିଆ ଦୋକାନରେ, ସେଇଟା ପୁରା ଟେଷ୍ଟି ଥାଏ। ଆଉ ଇଟଲିଟା ପୁରା ଯେମିତି ସଫ୍ଟ ଥିଲା, ପୁରା ତୁଳା ଟାଇପ୍ର ସଫ୍ଟ ଥିଲା, ତ ଭଲ ଥିଲା, ଟେଷ୍ଟ ଥିଲା। ଆଉ ସିଙ୍ଗଡ଼ା ତ ପୁରା ଅସମ ଥିଲା। ଛେନାପୋଡ଼ କୁହନ୍ତୁନି କେତେ ଟେଷ୍ଟି ଥିଲା। ସୁଜିର ଭାଗ ତ ନିଶ୍ଚିତ କମ୍ ଥିଲା। ଗୋଟେ ଭୁବନେଶ୍ୱର କଟକରେ ତ ସେମାନେ ତ ଏତେ ଭଲ କ୍ୱାଲିଟିର କରନ୍ତିନି, କାରଣ ପ୍ରଫିଟ୍ ଓରିଏଣ୍ଟେଡ଼ ପାଇଁ। କିନ୍ତୁ ଅଦରୱାଇଜ୍ ଏଠି ଭଲ ଥିଲା ଖାଇବାଟା। ନିଶ୍ଚିତ ଆପଣ ବନେଇଥାନ୍ତେ, ଆପଣ ଦେଖିଥାନ୍ତେ। ରିଟର୍ନ କଲା ଟାଇମ୍ରେ ଆମେ ସେଠି ଆଉ ସେଠୁ ମୋତେ ମିଠା ବି କିଣିବାର ଥିଲା, ଭଉଣୀ ପାଇଁ ମିଠା ବି କିଣିଲି। ଆଉ ବହୁତ ସାରା କୁରକୁରି, ଲେସ୍ ଫେସ୍, ଛୋଟ ପିଲା ଅଛନ୍ତି ଘରେ, ତାଙ୍କ ପାଇଁ ବି କିଣିଲି। ତ ଏବେ ଦେଖନ୍ତୁ, ଟାଉନଟା ବି ଟିକେ ଭିଡ଼ ରହୁଛି, ଯେହେତୁ ନର୍ମାଲ୍ ୱାର୍କିଂ ଡେ ଅଛି, ଆଉ ନିଶ୍ଚିତ ରହିବ ଭିଡ଼। ଆମେ ଏବେ ଆସି ପହଞ୍ଚି ଯାଇଛୁ ଭଉଣୀ ଘରେ। ଏଇ ଛୋଟ ପୁଅଟି ତାର ମୋବାଇଲରେ ଗେମ୍ ଖେଳୁଛି। ହାଇ କହିଦେ ଟିକେ, ହାଇ କହିଦେ, ହାଇ କହିଦେ। ଲାଜ କରୁଛି, କହୁନି କିଛି। ଆମେ ଏବେ ଖାଇବୁ, ଖାଇସାରିକିରି ଏଠୁ ବାହାରିବୁ। ଏଇ ମୋ ଭଉଣୀ ରୋଷେଇ କରୁଛି, ଟିକେ ହାଇ କହିଦେ। ହାଇ, ବ୍ଲଗ୍ ହଉଛି ବା। ଏବେ ବ୍ଲଗ୍ ବନଉଛି ନା। ଏଇଟା ମା ଶାଶୁ ଘରେ ରୋଷେଇ କରୁଛି। ଆଉ କିଛି ସମୟ ପରେ ଆମେ ଖାଇବୁ, ଖାଇକିରି ବାହାରିବୁ।
Hi viewers.
କହ କହ କହ।
I hope all are doing good. Please be safe and stay home. Thank you.
ଏଇଟା ହେଉଛି ତାଙ୍କ ଘର। ସମୁଦି ଏଇଠି ବସି ମୋବାଇଲ ଟିପୁଛନ୍ତି। ସମୁଦି, ଟିକେ ହାଇ କହିଦେବେ ଭିଉର୍ସକୁ। ଖାଲି ଏବେ ଆମେ ଏଠୁ ବାହାରିବା ପାଇଁ ରେଡ଼ି ହେଇଗଲୁଣୁ। ମୋ ଭଉଣୀ ବି ଏବେ ବାହାରୁଛି, ସେ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଜଷ୍ଟ 5 ମିନିଟ୍ ଭିତରେ, 5-7 ମିନିଟ୍ ଭିତରେ ଆମେ ଏଠୁ ବାହାରିଯିବୁ ଟୁୱାର୍ଡ଼ସ୍ ଆମ ଘର, ରିଟର୍ନ କରୁଛୁ କେନ୍ଦ୍ରାପଡ଼ାକୁ। ମୋ ସହିତ ବି ମୋ ସମୁଦି ଅଛନ୍ତି। ସମୁଦି କିଛି କହିବ? ସମୁଦି ତ ପୁରା ମାନେ ଝାକାସ। ସମୁଦି ଟିକେ ଆଇଲିନି ସାଙ୍ଗରେ ତ ଦିଅ ମତେ। ମତେ ଦିଅ। ଏବେ ଆମେ ବାହାରିଲୁ। ବ୍ରହ୍ମା, ଟିକେ ହାଇ କହିଦିଅ।
ହାଏ।
ସେ ଯାଉନାହାନ୍ତି ଆଉ ସେ ଯାଇଥିଲେ ଟିକେ ଆଉ ଟିକେ ଭଲ ହେଇଥାନ୍ତା ଆଉ। ଦିଦି ମନ ଦୁଃଖ କରିଛନ୍ତି।
କିଏ ନା ଦେଖା ଦେଖା ଦେଖା, କିଏ ଏ ଭିଡିଓ କାଇଁ କରୁଛ?
ବ୍ଲଗରେ ପଡ଼ିବ।
ବ୍ଲଗରେ।
ତମେ ଦେଖିବନି?
ଦେଖନ୍ତୁ, ହାଏ।
ଭଲସେ କହିଦେ।
ହାଏ।
ଝିଅ କହିଦେ ଟିକେ ହାଏ। ଝିଅ ହାଏ କହିଦେ। ଆଉ ପୁରା ରେଡ଼ି ଆଉ ରେଡ଼ି ଆଉ।
ମାଇକି ମିସ୍ କରିବ ହେଲା।
ବ୍ରହ୍ମା ମନ ଦୁଃଖ କରୁଛନ୍ତି।
ସବୁ ଅପଡେଟ୍।
ହଁ।
ସପନା ଦେଖିଯିବ।
ଶୋଇ ପଡ଼ିଥିଲି ଟିକେ ତ ମୋତେ ଟିକେ ନିଦ ବି ଲାଗୁଛି। ତ ଆମେ ଫାଇନାଲି ଆମେ ଏଠୁ ଏବେ ବାହାରି ଆସିଲୁ।
ଆଉ 300 ଟଙ୍କା।
ଆଉ ସବୁ ସମୁଦି ଏଠି ବି ପୁରା ବିନ୍ଦାସ ଅଛନ୍ତି। ସମୁଦି ଟିକେ ଶୋଇପଡ଼ିଥିଲେ, ଟିକେ ରିଫ୍ରେଶମେଣ୍ଟ ଲାଗୁଛି, ରିଫ୍ରେଶ ଲାଗୁଛି। ଆପଣମାନେ ନିଶ୍ଚିତ ତ ଏନ୍ଜୟ କରିଥିବେ।
ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। Till then, take care, bye bye. ପୁଣି ଆଉ ଟିକେ ଆଗରେ ଅଳ୍ପ କିଛି ଅପଡ଼େଟ୍ କରିବି ରାସ୍ତାରେ ଆଉ ଘରେ ପହଞ୍ଚିବୁ ଟିକେ ଅପଡ଼େଟ୍ କରିବି ସେତିକି। ମୋ ଭଉଣୀ ଦେଖ ଘରକୁ ଆସିଛି ବୋଲି ବହୁତ ସାରା ଖୁସି ବି ଅଛି। ତ ଯାହା ବି ହେଲେ ଝିଅ ଯେତେବେଳେ ଶାଶୁ ଘରୁ ବାପ ଘରକୁ ଆସିବ ମାନେ ନିଶ୍ଚିତ ତା ଓବିୟସଲି ଟିକେ ଖୁସି ରହିବ ହିଁ ରହିବ। ତ ଠିକ୍ ଅଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମର ଏବେ ତ ପୁରା ଟିକେ ଗପସପ ଚାଲିଛି ଜୋରସୋର। ଏଠି ବ୍ଲଗ୍ସକୁ ଟିକେ ଆସିଗଲି। ଜୀବନର ମୂଲ୍ୟବୋଧ ଆଉ ଜୀବନର ମାନେ କ'ଣ, ଏଇ ବିଷୟରେ ମାଇ ସୁଇଟ୍ ସିସ୍ ଆମ ସମସ୍ତଙ୍କୁ କିଛି ଜୀବନର ମୂଲ୍ୟବୋଧ ଉପଦେଶ ଦେଉଛନ୍ତି, ସେଟା ଆମେ ଶୁଣୁଛୁ। ଆଉ ସମୁଦି ବି ଶୁଣିକିରି ବି ଟିକେ ନିଜକୁ ଖୁସି ଅନୁଭବ କରୁଛନ୍ତି, ମୁର୍କେଇ ମୁର୍କେଇ ହସୁଛନ୍ତି। ଆଉ ଆପଣମାନଙ୍କୁ ମୋ ସମୁଦି କେମିତି ଲାଗିଲେ କମେଣ୍ଟସରେ ନିଶ୍ଚିତ ଜଣେଇବେ। ଆପଣଙ୍କ କମେଣ୍ଟସ ଅପେକ୍ଷାରେ ମୁଁ ରହିଲି ଆଉ ସମୁଦି ବି ରହିଲେ। ଆଉ ଯଦି ଆପଣଙ୍କୁ କେଉଁଠି ସମୁଦୁଣୀ ଦେଖିଛନ୍ତି ବି, ତାହେଲେ ନିଶ୍ଚିତ ଜଣେଇବେ କମେଣ୍ଟସରେ।